ନାଇଁ, ଆଜି ଆସିବାର ମୁଖ୍ୟ କାରଣ ହେଉଛି ଆମେ ଆପଣଙ୍କର ଗୋଟେ ଇଣ୍ଟର ଏ ଯେଉଁ କୋଚିଂ ବିୟଣ୍ଡର ଆଉ ଯେଉଁ ତିନିଟା ସେଣ୍ଟର ଅଛି, ସେ ସେଣ୍ଟରରୁ ତିନିଟା ଟିମ୍ ଆସିଛନ୍ତି। ଆମ ଟିମ୍ ନେଇକରି ଆମେ ଗୋଟେ ଆପଣ T20 MGM T20 league ଏଠି କରୁଛୁ। ଆଉ ମିଷ୍ଟର ରବି ଶାସ୍ତ୍ରୀ, he was supposed to come. ସିଏ କାଲି ଆସିଲେ, ଗୋଟେ ଦିନ ଆଗରୁ ଆସିଲେ ଏଠି ଆସିବା ପାଇଁ। ଆଉ କାଲିଠି ତ ସେ ମ୍ୟାଚ୍ରେ ବ୍ୟସ୍ତ ହୋଇଯିବେ, ସେଇଥିପାଇଁ କହିଲେ ଯେ ଆଜି ଦିନଟା ମୁଁ ଟାଇମ୍ ଦେଇପାରିବି। ତ ଆମେ କଲୁ ଯେ ସେ ମ୍ୟାଚ୍ଟାକୁ ସେ ଇନଗ୍ରେଟ୍ କରିବେ, ଆପଣମାନଙ୍କୁ ଏଠି ଦିପଦ କହିକି ଯିବେ। ଦେଖନ୍ତୁ, ମୁଁ କ୍ରିକେଟ ସହିତ ସମ୍ପୃକ୍ତ ଅଛି। 5 ବର୍ଷ ତ ଆସୋସିଏସନ୍ ରହିଲି, ତା ଆଗରୁ ବି କାଉନସିଲରେ ଥିଲି 7-8 ବର୍ଷ ହେଲା। ମୁଁ ଦେଖିଲି ଏଠି ଫେସିଲିଟି ନାହିଁ ଯେଉଁଠିକି 365 ଦିନ କ୍ରିକେଟ ଖେଳ ହେଉଥିବ। ଦେବାଶିଷ ବାବୁ ଅଛନ୍ତି, ବେବି ବାବୁ ଅଛନ୍ତି, 365 ଦିନ କ୍ରିକେଟ ଖେଳ ହେଉଥିବ। ମୋ ଇଚ୍ଛା ହେଲା, ମୁଁ ତା ବାଦରେ ଦେଖିଲି ଯେ ଆମ କମ୍ପାନୀ ସେଠାରେ କଣ୍ଟ୍ରିବ୍ୟୁଟ୍ କରିପାରିବ, ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେଥିପାଇଁ ଆମେ ତିଆରି କଲୁ।
ये पहला बार हो रहा है, तो ये अच्छा है क्योंकि पता चलेगा कौन सा स्टेट में क्या चल रहा है और अपॉर्चुनिटीज और एक्सपोजर अगर नहीं देंगे बच्चे लोग को, फिर सीखेंगे कैसे? और ये एक्सपोजर सिर्फ क्रिकेट खेलने का नहीं, ट्रैवल करने का, रहने का, बाहर एज अ टीम साथ में रहने का और कैसा जीतना है, फिर वहां से वो काफी सीखेंगे।
सर, कल कोहली खेलेंगे कि नहीं सर आप?
मैं अभी फोन करने वाला हूँ उनको, शाम तक मैं बता दूंगा आपको। अरे, मेरा मेमोरी तो एक ही है कि पहला पहला 100 यहाँ पे मैंने किया 1984 में, तो बस वो मेमोरी कैसा भूल सकता हूँ मैं?
କିଛି ନାହିଁ, ଆମେ ସେଇ ପ୍ରୟାସ ଚାଲିଛି ଏବେ ଆଉ କିଛି ପରିଚୟକୁ ସୃଷ୍ଟି କରିବା ପାଇଁ, ଯେଉଁଟାକି ଏମ୍ଜିଏମ୍ ବହୁତ ବଢ଼ିଆ ପଦକ୍ଷେପ ନେଇକି ଏଇଭଳିଆ ଗୋଟେ ଷ୍ଟାର୍ଟ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଦେଖିବେ ଆପଣ ବହୁତ ସାରା ଦେବାଶିଷ ମହାନ୍ତି ଆଉ ବିଭିନ୍ନ ବେଟର ଦେନ୍ ଦେବାଶିଷ ମହାନ୍ତି ବାହାରିବେ। ନାଇଁ, ମୁଁ କହିଲି ସେ କଥା କହୁଛି ମୁଁ, ବେଟର ଦେନ୍ ଦେବାଶିଷ ମହାନ୍ତି ବାହାରିବେ। ୱାଇ ଦେବାଶିଷ ମହାନ୍ତି? କାହିଁକି କି ଶ୍ରୀକୃଷ୍ଣ ଦାସ ତାଙ୍କଠୁ ବହୁତ ବେଟର ବାହାରି ପାରିବେ, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ଯେତେବେଳେ ଖେଳୁଥିଲେ, ଏଇସବୁ ଫ୍ୟାସିଲିଟି ଆମେ ଦେଖିବାକୁ ଦେଖିନଥିଲୁ, ପାଇନଥିଲୁ। ତ ଆଟଲିଷ୍ଟ ପଙ୍କଜ ଭାଇଙ୍କି ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ଫ୍ୟାସିଲିଟି ଷ୍ଟାର୍ଟ କରିଛନ୍ତି, ଯେଉଁମାନେ କି ଦେଖିବେ ଯଦି ଏଇ facility probably one of the best in the world ହବ।